ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେ ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବସ୍ରେ ଅଛୁ।
ବର୍ତ୍ତମାନ ବସ୍ରେ ଅଛୁ।
ତ ସେତିକି ଦେଖା ଟିକେ ବସ୍ଟା। ବର୍ତ୍ତମାନ ଆମେ ସରପ୍ରାଇଜ୍ ପ୍ଲାନିଂ କଲୁ, ଯେହେତୁ ପୁଅର 3 ଦିନ ଛୁଟି ପଡ଼ିଲା, ତ ତାର ଟିକେ ମା କଥା ମନେ ପଡ଼ୁଥିଲା। ତ ଆମେ ଦିଦି ଘରକୁ ବାହାରି ଯାଇଛୁ ବର୍ତ୍ତମାନ। ଯେହେତୁ ଦିଦି ଜାଣିନି ଏ ବିଷୟରେ କିଛି ନାହିଁ, ଆମେ ତାକୁ ସରପ୍ରାଇଜ୍ ଦେବା ପାଇଁ ବାହାରିଛୁ। ତ ଆମେ ବର୍ତ୍ତମାନ ଟାଇମ୍ ହେଉଛି 9:30।
ହଁ,
9:30 ବସ୍ ଥିଲା। ତ ବର୍ତ୍ତମାନ ଆମେ ଦିଦି ଘର କହିଦେଉଛୁ, ମୟୂରଭଞ୍ଜ ଯାଉଛୁ।
9:30 ହେଇଯାଇଥିବ।
ଦିଦି ଘରକୁ ଯିବା ମୟୂରଭଞ୍ଜ। ତାହେଲେ ରାତି ସାରା ବସ୍ରେ, ସକାଳୁ ଯାଇକି ପହଞ୍ଚିବୁ ସେଠି। ତ ଦେଖାଯାଉ ତାର ଏକ୍ସପ୍ରେସନ୍ କ'ଣ ରହୁଛି, ଦେଖିକି ଆମମାନଙ୍କୁ ନିଶ୍ଚୟ ସେୟାର କରିବୁ କେମିତି କ'ଣ ରହିଲା।
ନିଶ୍ଚୟ ସେୟାର କରିବୁ ତମ ସହିତ।
ଆଉ ଚାଲନ୍ତୁ ଆମ ସହିତ ଆପଣମାନେ ଜର୍ଣ୍ଣି କରନ୍ତୁ।
ଆମ ସହିତ ଆପଣ ବି ଜର୍ଣ୍ଣି କରନ୍ତୁ ମୟୂରଭଞ୍ଜ। ମୋ ପୁଅ ବସିଛି, ସେ ଗୋଟେ ଫୋନ୍ କ'ଣ କରୁଛି ବସି ବସିକିନା। ବର୍ତ୍ତମାନ ତ ଅଧା ଅଧି ଖାଲି ଅଛି ଗାଡ଼ି।
ଲିପୁ, ଲିପୁ, ହାଇ କହିଦେ, ହାତ ଲାଗି ଟିକେ। ତ ବର୍ତ୍ତମାନ ବାଣୀବିହାର ଛାଡ଼ିକି ଗାଡ଼ି ଆଗେଇ ଚାଲିଛି ଆମର। ଥଣ୍ଡା ବି ଏପଟେ ଏତେ ଲାଗୁଛି, ମାନେ ସେପଟେ କୋଉ ରେଟ୍ରେ ଥଣ୍ଡା ଥିବ ଖାଲି ଭାବୁଛି। ଥଣ୍ଡା ତ ପ୍ରବଳ ଥିବ, ଦେଖାଯାଉ ସକାଳକୁ ପହଞ୍ଚିବାକୁ ଅବସ୍ଥା ଖରାପ। ତ ଘରୁ ବାହାରିକି ଆମେ ଆସିଲୁ 9:15ରେ ବସ୍ ଥିଲା। ବସ୍ କହିଲା 9:10 15ରେ ଆସି ପହଞ୍ଚିବ ବାଣୀବିହାରରେ। ତ ଘରୁ ଆମେ ବାହାରିଲୁ 9ଟା ବେଳକୁ, ମାନେ ବସିଥିଲୁ, ହଁ ଟାଇମ୍ ତ ହେଇନି। ଲାଷ୍ଟକୁ ଯେଉଁ କୁହନ୍ତିନି ବାହାଘର ବେଳେ ବାଇଗଣ ରୁଆ, ଆମର ସବୁ କାମ ସେମିତି ସବୁବେଳେ ଲେଟ୍ ହୁଏ। ଗଲା ଥର ବି ଆସିଥିଲୁ, ସେଥିରେ ବି ସେମିତି ତରତର ହେଇକି ଆସିଥିଲି, ଏଥର ବି ଆସି ତରତର ହେଇକି ଆସିଲି। ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିଲାନି। ତ ବସ୍ରେ ଭିଡ଼ିଓ ବନେଇ ଦେଖିଦିଅ, ଅନ୍ଧାର ଅନ୍ଧାର, ଦେଖା ବି ଯାଉନି ଠିକ୍ସେ। ଆଉ ବର୍ତ୍ତମାନ ତ ଚାଲିଛୁ, ଦେଖାଯାଉ। ଦିଦିର ତ ଯାହାହେଲେ ଟିକେ ଡାଉଟ୍ କରିଛି ସିଏ ଯେ ଆମେ ଆସିବୁ, କାହିଁକିନା ପୁଅର ଯେହେତୁ ଛୁଟି ଅଛି। ତାକୁ ଫିର୍ ବି ମନା କରିଥିଲି ଯେ ଆମେ ନାଇଁ ଯାଇପାରିବୁନି ବୋଲି, ଯେ ଫିର୍ ବି ତାର ଟିକେ ଡାଉଟ୍ ଲାଗୁଛି ନା କ'ଣ କହୁଛୁ?
ହଁ।
ଏଇଠି ଟିକେ ବଇଛି, ଦେଖା ବି ଯାଉନି ଅନ୍ଧାରରେ।
ଆମକୁ ତ ପୁରା, ମତେ ତ ପୁରା ଲାଗୁଛି ସେ ଟିକେ ଟିକେ ତାର ଟିକେ ଟିକେ ତ ଅଧାରୁ ଅଧିକ ଡାଉଟ୍ କରିସାରିଲାଣି।
ହଁ, ସେ ଡାଉଟ୍।
ମତେ ଫୋନ କଲା, ତତେ ଫୋନ କଲା, ତାକୁ ଫୋନ
ତାକୁ ଫୋନ୍ କରିଛି। ଆଉ ସେ ଫୋନ୍ କରିକି ମାନେ ଫୋନ୍ଟା ରଖୁନି, କଥା ହେଇ ଚାଲିଛି। ତ ଦେଖାଯାଉ, ସରପ୍ରାଇଜ୍ ତ ଦେବାକୁ ଯାଉଛୁ, ଘରେ କିଏ ଯଦି କହିଦେଲେ।
ସରପ୍ରାଇଜଟା ତାର ହଉଛି ନା ଆମର ହଉଛି ଜଣା ନାହିଁ।
ସେଇଆ, କେଜାଣି କାହାର ସରପ୍ରାଇଜ୍ ଜଣା ନାହିଁ। ଘରେ ତ ମନା କରିଛି କହିବା ପାଇଁ, ତ ଘରେ ବି କାହା କହିନାହାନ୍ତି ତାକୁ। ଦେଖାଯାଉ କ'ଣ ହେଉଛି କି ଜଣା ନାହିଁ। ଚାଲନ୍ତୁ ଯିବା ଆଉ ଦେଖିବା ଆଉ। ତ ବର୍ତ୍ତମାନ ଆମେ ପାଣିକୋଇଲି ପହଞ୍ଚି ଯାଇଛୁ। ମାନେ ପାଣିକୋଇଲି ତ ମାନେ ଏଠି ଥଣ୍ଡା ମାନେ ଭୟଙ୍କର, ବହୁତ ଜୋରେ ଥଣ୍ଡା ଲାଗୁଛି। ତ ଏଇଠି ଟିକେ ସମୟ ବସ୍ ଅଟକିଲା ପରେ ଯାହାର ଯାହା କରିବା କଥା, ଟିକେ ଚା ଫା ପିଇବା କଥା କି ଖାଇବା କଥା ସବୁ, ତାପରେ ଚାଲିଛି ଭିତରକୁ ଚଢ଼ିଯିବୁ। ବସ୍ ଛାଡ଼ିଦେବ ବି, ମାତ୍ର 10-15 ମିନିଟ୍ ଖଣ୍ଡେ ରଖିବ। ତ ମାନେ ଏଠି ଥଣ୍ଡା ଅଲଗା ପ୍ରକାର, ମାନେ ଭୁବନେଶ୍ୱରରେ ଥଣ୍ଡା ହିଁ ନାହିଁ, ମାନେ ଜଣାପଡ଼ୁନି ସେଠି ଏତେ ଥଣ୍ଡା, ଏତିକି ଥଣ୍ଡାରେ କହୁଛି, ମାନେ ଏଠି ବହୁତ ଜୋରେ ଥଣ୍ଡା। ବର୍ତ୍ତମାନ ଟାଇମ୍ ହେଉଛି ମୋତେ 12ଟା ବାଜିଲାଣି। ତ ଚାଲନ୍ତୁ ବସ୍କୁ ଚାଲିଯିବା ଖାଲି।
ଆଉ ଦିଦି ଏବେ ଯାଇଛି ଦୋକାନକୁ ଚିପ୍ସ ଫିପ୍ସ କଣ କିଣିବା ପାଇଁ। ହୁଁ। ଆମେ ପୁଣି ଆସିକି ବସି ପଡ଼ିଲୁ ବସ୍ ଉପରେ।
ବହୁତ ଜୋରେ ଶୀତ, ବହୁତ ଜୋରେ ଶୀତ।
ଭିତରେ ଏତେ ଶୀତ ଲାଗୁନି, କିନ୍ତୁ ବାହାରେ ବହୁତ ଜୋର ଶୀତ ଲାଗୁଛି।
ବାହାରେ ପ୍ରବଳ ଶୀତ।
ହଁ, ରାସ୍ତା କଣ ଶୋଇଥିଲୁ ନା କଣ କରୁଥିଲୁ?
ନା, ସେମିତି ଶୋଇ କୋଉଠି ହେଉଛି, ପେଟ ବେକ ଫେକ ଏମିତି ଏପଟେ ଶୋଇଲେ ଏପଟେ ପେନ୍ ହେଇଯାଉଛି, ଏପଟେ ଶୋଇଲେ ଏପଟେ ପେନ୍ ହେଇଯାଉଛି।
ଏଇ ହଁ, ବହୁତ ପେନ୍ ହେଇଯାଉଛି। ସେଇଟା ହିଁ ତ ବସ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ଶୋଇବା ପାଇଁ କିନା। କି ଶୀତ ପ୍ରବଳ ବୋଉ।
ତ ଫାଇନାଲି ଆମେ ବହଳଦା ପହଞ୍ଚି ଯାଇଛୁ। ଟାଇମ୍ କେତେଟା ହେଲାଣି? 5:30। ଆଜି 5:30ରୁ ପହଞ୍ଚିଛୁ।
5:30 ହେଇଗଲାଣି।
ମାନେ ଆଜି ପ୍ରବଳ ଶୀତ ଏଠି, ମାନେ ପ୍ରବଳ, ଆଜି ନୁହେଁ, ପ୍ରବଳ ଶୀତ ଏଠି। ମାନେ ଭୁବନେଶ୍ୱରରେ ବିଲକୁଲ ଶୀତ ନାହିଁ।
ଲିପୁ, ଲିପୁ, ତତେ କେମିତି ଲାଗୁଛି ପହଞ୍ଚିକିନା?
ତାଙ୍କରି ଏରିଆକୁ ପହଞ୍ଚି ତାକୁ ଖତରନାକ ଲାଗୁଛି, ମାନେ ଏତେ ଶୀତ। ତ ଚାଲନ୍ତୁ, ଏଇଠୁ ଦିଦି ଘର ହେଉଛି 5 ମିନିଟ୍ ରାସ୍ତା। ତ ଚାଲନ୍ତୁ ଅଟୋ ଧରିକି ପଳେଇବା, ଆଉ ଛିଡ଼ା ହେବାର ଅବସ୍ଥା ନାହିଁ, ବହୁତ ଜୋରେ ଶୀତ।
ଅଟୋ ଧରିବା। ଆଉ ହବନି, ହଁ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏଇଟା ଦିଦିର ଘର। ଲାଇଟ୍ ଅନ୍ କରିଦେଇଛନ୍ତି, ଦେଖାଯାଉ।
ଏଇଲୋ, ଇରେ ଏଇଟା କିଏ କି?
ଅନିଲ ତ ମୋର ଦେଖା, ଇଲୋ ଇଲୋ, ଏଇଟା ଦେଖାଯାଉନି।
ମୁଁ କହୁଛି
କଣ ଗୋଟେ ଟେମ୍ପୋ ଗୋଟେ କଣ ଆବାଜ ଦଉଛି, ତାପରେ।
ଜାଣିଥିଲି, ଏଇଠି ଭିଣେଇ ବସି ଠିଆ ହେଇଛନ୍ତି।
ଏଇ ଭାଇ ଭାଇ, ଥଣ୍ଡାରେ।
ଥଣ୍ଡା।
କି ଶୀତ, ପ୍ରବଳ ଶୀତ, ଥଣ୍ଡା କୁହନ୍ତିନି ୟାକୁ। ମୁଁ କାହିଁ ଶୋଇପଡ଼ିଥିବ ବୋଧେ, ଆଉ କବାଟ ଫବାଟ ଖୋଲିବନି। ମୁଁ ଭାବିଲି ଶୋଇପଡ଼ିଥିବ, କବାଟ ଫବାଟ ଆଉ ଖୋଲା ଖୋଲି ହବନି।
ବହୁତ ଦିନ ପରେ ଆସିଥିବା ଗୃହକୁ ମଣିଷଟିଏ। ଦିଦି ପୁରା ଖୁସିରେ ମାନେ ଅଲଗା ଟାଇପ୍ର ଥାଏ, ସିଏ ଆଉ ହସ ରଖିପାରୁନି ଟୋଟାଲି।
ତ ବର୍ତ୍ତମାନ ଭିଣେଇ ନେଇକି ଆସିଛନ୍ତି କଫି ବନେଇକି ସକାଳୁ ସକାଳୁ। ଆମେ ଏଇଠି ସମସ୍ତେ ଗୁଜି ହେଇ ସକାଳୁ ସକାଳୁ।
ଚିୟର୍ସ କରିଦିଅ, ଚିୟର୍ସ।
ଏଠି ଆମର ଏଠି କଫି ପାଟି ଚାଲିଛି ସକାଳୁ ସକାଳୁ ଶୀତରେ।
ବଢିଆ ଅଛି, ବହୁତ ବଢିଆ ଅଛି ନା?
ବହୁତ ଟେଷ୍ଟି, ବହୁତ।
ଅଛି।
ସକାଳୁ ସକାଳୁ ବିନା ବ୍ରସରେ କଫି ପିଆ ଚାଲିଛି।
ଲିପୁ, ଟେଷ୍ଟି ଅଛି? ଟେଷ୍ଟି ଲାଗୁଛି ନା ନାଇଁ? ପୁରା ଟେଷ୍ଟି ଅଛି।
ଛୁଆ ଆସିଯାଇଛି ମା କୋଳକୁ।
ମଝିରେ ବସିବ ସମସ୍ତ।
ମଝିରେ ବସିଛି ସେ ସେଇଥିପାଇଁ, ଆଉ ସମସ୍ତଙ୍କ ଗେଲା ହଉଛି।
ମୁଇଁ ସକାଳୁ ଆସିଲୁ ଆମେ, ତତେ ଥଣ୍ଡାରେ ଉଠେଇଲୁ। ତତେ ଏବେ କେମିତି ଫିଲ୍ ହଉଛି? ଶୋଇ ଆଉ ଶୋଇବା ଭଳିଆ ଫିଲ୍ ହଉଛି? ଟୁଇଁ, ଏଇଠି ସୁନ୍ଦରୀ ଟୁଇଁ ବସିଛି। ଆଉ ଭାଇ ଆସିବା ଖୁସିରେ ତୁ କେତେ ଏକ୍ସାଇଟ୍ ଅଛୁ? ଟୋଟାଲି ଏକ୍ସାଇଟ୍ ଲିପୁ।
ଆଉ
ତୁ କ'ଣ କହିବୁ ତୋ ଭଉଣୀ ବିଷୟରେ, ଭଗିନୀ ବିଷୟରେ? ଖାଇଦେଲା ଲୋ। କେତେ ଖାଇଲେ? କେତେ ଗ୍ରାମ ଖାଇ ଦେଇଛୁ? ତୁଇ କେତେ ଏକ୍ସାଇଟ୍ ଅଛୁ? ବହୁତ ସାରା। ଭାଇ ଭଉଣୀ କଥା ହେବାର ମୁଡରେ ନାହାନ୍ତି। ଭାଇ ଭଉଣୀ ପୁଣି ଶୋଇପଡ଼ିଲେ କୁଣ୍ଢା କୁଣ୍ଢି ହେଇକିନା। ଆଉ ଚାଲ, ବଢିଆ।
ତ ବର୍ତ୍ତମାନ ଆମେ ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇକି, ମାନେ ଗାଧୁଆ ପାଧୁଆ ସବୁ ସାରିକି ବ୍ରେକଫାଷ୍ଟ ପାଇଁ ବସି ଯାଇଛୁ। ଦିଦି ଆମ ବ୍ରେକଫାଷ୍ଟ ବନେଇ ଦେଇଛି। ଆଜି ଆମ ବ୍ରେକଫାଷ୍ଟରେ କ'ଣ କ'ଣ ଅଛି?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ, ପରଟା।
କ୍ରଞ୍ଚି କ୍ରଞ୍ଚି ପରଠା।
କ୍ରିସ୍ପି ପରଠା।
ସେତିକି ନ ଜଣେଇକି ଆସିଲେ ଏମିତି ଖାଇବାକୁ ମିଳେ।
ନ ଜଣେଇକି ଆସିଲେ ମାନେ ଆଉ ଜଣେଇକି ଆସିଲେ କ'ଣ ମିଳିଥାନ୍ତା ତାହେଲେ? ତ ବ୍ରେକଫାଷ୍ଟ ଦିଦି ବନେଇଛି ଏଠି ପରଠା, ବୁଟ ଆଳୁ ତରକାରୀ। ଏଇଠି ଝିଅ ଆମର ପିଆଜ ଆଉ ଲେମ୍ବୁ, ଲୁଣ, ଲଙ୍କା କାଟିକି ନେଇକି ଆଇଛି। ପାଗଟେ ହେଇଛି ଗୋଟେ, ମାନେ ଖଟା ଖଟା, ମାନେ ଭଲ ଲାଗିବ। ଆଉ ଏଇଠି ଆଚାର ଥୁଆ ହେଇଛି, ଏଇଟା ହେଉଛି ଆମଡ଼ା ଆଚାର। ଆପଣମାନେ କେବେ ଖାଇଥିବେ ନ ଖାଇଥିବେ ଜଣା ନାହିଁ। ତ ଆମେ ବସି ପଡ଼ୁଛୁ ଏଇଠି ଖାଇବା ପାଇଁ।
ନିଶ୍ଚୟ ବନେଇକି ଖାଇଦିଅନ୍ତୁ, ଭଲ ଲାଗିବ।
ଏଇଠି ମୋଟି ସେତେବେଳଠୁ ଧରିକି ବସିଛି ଖାଇ ବୋଲି। ଆମେ ସମସ୍ତେ ମୋଟି, ଆମେ ସମସ୍ତେ ମୋଟି। ଇଏ ହଉଛି ବଡ଼ ମୋଟି। ଯିଏ କହିଲା କି ସବୁଠୁ ବଡ଼ ମୋଟି ହଉଛି ଇଏ। ଚାଖେଣେ ଧରିଲେ ଏମିତି, କିନ୍ତୁ ଇଏ ହଉଛି ସବୁଠୁ ବଡ଼ ମୋଟି। ସବୁବେଳେ କହିବ ମୋଟା ହେଇଗଲେଣି। ତାହେଲେ ଆମେମାନେ ଆଉ ସବୁ କ'ଣ, ମୁଁ କିଛି ବୁଝିପାରେନି।
ତୁମର ସବୁଠୁ ଶୁଖୁଆ ବାଲା।
ମୁଁ ଶୁଖୁଆ।
ହଁ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦବା ଏବେ। ଟେଷ୍ଟ କରି କହିବା କେମିତି ହେଇଛି।
ଯାହା ହେଇଥିବ ଆଉ।
ଯାହା ହେଇଥିବ ନା।
ବଢିଆ ହେଇଛି। ପିଆଜ ପାଗ।
ବହୁତ ଟେଷ୍ଟି, ୟମି, ବହୁତ ବଢ଼ିଆ। ସୋ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସରିକି କାଲି ରାତି ଯାକ ବସ୍ରେ ଆସିଥିଲୁ ବୋଲି ମାନେ ହାଲକେଇକି ନିଦଟା ହେଇଗଲା। ତ ମାନେ ଶୋଇକି ବର୍ତ୍ତମାନ ଉଠୁଛୁ। ମାନେ ଟାଇମ୍ କେତେଟା ହେଲାଣି ବି ଜଣା ନାହିଁ। ଟାଇମ୍ ବର୍ତ୍ତମାନ ବାଜିଗଲାଣି 12ଟା। ତ ଏପର୍ଯ୍ୟନ୍ତ ଆମେ ଖାଇ ପିଇକିନା ମାନେ ଶୋଇ ପଡ଼ିଥିଲୁ। ତ ଦିଦି କ'ଣ କରୁଛି ଚାଲନ୍ତୁ ଦେଖିବା। ତାକୁ ତ ଦେଖା ଦର୍ଶନ ନାହିଁ, ଘରେ ତ ସେ ନାହିଁ ବର୍ତ୍ତମାନ। ଶୋଇକି ଉଠିଲା ଘର ପୁରା ଫାଙ୍କା ଫାଙ୍କା ନାହିଁ। ଦେଖିବା ଚାଲନ୍ତୁ ସେ କ'ଣ କରୁଛି ଆଗେ। ସାନ ଏପର୍ଯ୍ୟନ୍ତ ଶୋଇଛି। ଏଇଠି ସବୁ ବସିଛନ୍ତି। କ'ଣ କରୁଛ?
ମସଲା।
କ'ଣ ଆଜି କରୁଛ? ମସଲା କ'ଣ ଏତେ ସାରା?
ବିରିୟାନୀ ପାଇଁ।
କାଜୁଟା।
କୋଉଟା ଲୋ କାଜୁ? ଖାଇଦଉନୁ, ଖାଇ ଦେଖିବା, ପାଟିରେ ପକେଇଲୁ।
ଆମର ଗୁଳେ ଖଣ୍ଡେ ପିଆଜ, ଗୁଳେ ଅଦା।
ଆଉ ଗୁଳେ ରସୁଣ, ରୋଷେଇ ହବ।
ପୁରା ପୁରା ପୁରା।
ଉଡ଼ିଗଲା, ଉଡ଼ିଗଲା, ସବୁ ଉଡ଼ିଗଲା।
ପବନରେ ଉଡ଼ି ଯାଉଛି।
ଓହୋ, ବଢ଼ିଆ ଖରାଟା ବଢ଼ିଆ ଲାଗୁଛି, ବସିଯିବା।
ବସ୍ 2 ମିନିଟ୍ ପାଇଁ ଭଲ ଲାଗିବ ପୁରା।
ହଁ, ସେ 2 ମିନିଟ୍ ପାଇଁ ହିଁ ତ ଭଲ ଲାଗିବ।
ଏ ଅଦା କି ଛୋଟିଆ ଛୋଟିଆ ଅଦା।
ଆରେ, ସେ ଛୋଟ ଅଦାଟା ହିଁ ଥିଲା। ତୁ ଶୋଇକି ଉଠିଲୁ?
ହେଲେ କରୁଛୁ କ'ଣ? ହଁ, ମୁଁ ଶୋଇକି ଉଠିଲି। ଆଉ ଟୁପି ଶୋଇଛି ଏଯାଏ।
ଜଷ୍ଟ ରିସେଣ୍ଟଲି ଟିକେ ଆଗରୁ ଶୋଇଥିଲା।
କି ଥଣ୍ଡା ବେ ତମର।
ମୁଁ ଶୋଇକି ଉଠିଲି, ସିଏ ଏଇନା ଶୋଇଛି। ନା, ଆମର ସେପଟେ ଥଣ୍ଡା ନାହିଁ ମୁଁ ଏତେ।
ଆମର ଥଣ୍ଡା।
ଏପଟେ ପ୍ରବଳ ଥଣ୍ଡା। ତେଣୁ ଏତେ ଲେଟ୍ ହେଲାଣି, ଫିର୍ ବି ସ୍ୱେଟର ଯାଉନି ଦେହରୁ। ଘର ଭିତରେ ଆହୁରି ଶୀତ ଲାଗୁଛି, ବାହାରେ ଖରା କାଟୁଛି।
ଏତେ ଲେଟ୍ ମାନେ ଦିନ ସାରା ତୁ ସ୍ୱେଟର କାଢିବାର ତୋର ଇଏ ନାହିଁ।
ଏତେ ଥଣ୍ଡା ନା।
ଆଉ ବାହାରକୁ ଗଲେ ଖାଲି ସ୍ୱେଟର କାଢୁ ହିଁ ଥିବ।
ନାଇଁ, ଥଣ୍ଡା ହେଲେ ଖରା କମିବ।
ଇଲୋ ଟୁଇଁ, ତୁ ଝାମ୍ପୁଡୁ ହେଇଯାଇଛୁ।
ତମ ନୂଆ ହେୟାର ଷ୍ଟାଇଲ୍।
ନୂଆ ହେୟାର ଷ୍ଟାଇଲଟା ଝାମ୍ପୁଡୁ ବାଲା।
ମେସି।
ସେ ଗାଧେଇନି।
ହେଇ
କାଇଁ ଏତେ ସେଟା ଲିକ୍ କରିବା କଥା ନୁହେଁ ସେ ଜିନିଷଟା।
ସିକ୍ରେଟ ଜିନିଷଟା ନା।
ସେଟା ଏତେ ଘର ଭିତରେ ରହିବା କଥା। ଭାଇ, ମୋ କଲେଜ କେହି ଦେଖିବେ।
କଲେଜ ଦେଖିଲେ ଟ୍ୱିଙ୍କଲ 4 ଦିନ ହେଲାଣି ଗାଧେଇନି।
ସତ କହିଲେ 5 ଦିନ ହେଇଗଲା।
5 ଦିନ ହେଇଗଲା, 5 ଦିନ ହେଇଗଲା, ସତ କହିଲା ସିଏ।
ଛୁଅନି କେହି। ଏ ହେ।
5 ଦିନ ହେଲାଣି ଗାଧେଇନି ସେ ଥଣ୍ଡା ପାଇଁ।
ଗନ୍ଧ।
ହେଲା ଯେ ଆକ୍ଚୁଆଲି ବନେଇବୁ କଣ? ଆଇଟମଟା ଟିକେ କହ।
ସନ୍ତୁଳା।
ସନ୍ତୁଳା ବନେଇବୁ କଣ? ଏତେ ସାରା କାଟିକି ରଖିଛୁ।
ରୁହ, ସେ ସିକ୍ରେଟ ଅଛି ନା, ସବୁ କହିଦେଲେ କେମିତି ହବ ବା?
ଆଚ୍ଛା, ସିକ୍ରେଟ। ଆଚ୍ଛା ହଉ, ଦେଖିବା ଆଗକୁ ଯାଇକି କ'ଣ ସିକ୍ରେଟ।
ଏ ରସୁଣରେ ବି ଡେଣ୍ଡ୍ରଫ ହେଇଯାଇଛି।
ରସୁଣରେ ବି ଡ୍ୟାଣ୍ଡ୍ରଫ ହେଇଯାଉଛି, କ'ଣ କରିବା? ଶୀତ ଦିନ ସମସ୍ତଙ୍କ ଡ୍ୟାଣ୍ଡ୍ରଫ ହେଇଯାଉଛି।
ନାଇଁ ତ ଧୂଳି।
ଖରା ଦେଖିପାରୁଥିବେ, ମାନେ ଖରା ପ୍ରବଳ।
ଖରା ମାରିଦେଲା ଚାଇଁ, ଖରା ମାରିଦେଲା ଝାଇଁ।
କିନ୍ତୁ ଯେତିକି
ସେ ମୁଁ କହୁଥିଲି
ଖରା ମାରି, ହଁ, ମୋର କଣ
ପାଣି ମାରିଦେଲା ଝାଇଁ, ଖରା ମାରିଦେଲା ଝାଇଁ ନୁହେଁ।
ଏଇ ଖରାରେ ବି ମୁଣ୍ଡରେ ଝାଇ ମାରେନି କି ଅଂଶୁଘାତ।
I love you.
I love you too, I love you too.
Lyrics ଟା ଭୁଲ ହେଇଯାଉଛି, ମନେ ପଡୁନି ଗୀତଟା କଣ ଥିଲା, ଲିରିକ୍ସ ଟା ଭୁଲ।
I love you too. ଟୁଇଁ ନେ ଖାଇଦେ। ମାନେ ଘର ଭିତରେ ପ୍ରବଳ ଥଣ୍ଡା, ବାହାରେ ପ୍ରବଳ ଖରା। ଆମେ ଏଇଠି ଯେଉଁ ଘରର ପର୍ଦ୍ଦା ଧରିକି ବସିଛୁ, ଖରା ହବ ମାନେ 2 ମିନିଟ୍ ଖରା ଉପରେ ବସିଗଲା ମାନେ ପ୍ରବଳ ଖରା କାଟୁଛି। ଆଉ ଘର ଭିତରକୁ ଗଲେ ତାଠୁ ଡବଲ ଥଣ୍ଡା ଲାଗୁଛି। ମାନେ କିଛି କରି ହେଉନି ଯେ କରିବୁ କ'ଣ, ଖରାରେ ବସିବୁ କି ଯେଉଁ ଛାଇରେ ବସିବୁ, କ'ଣ କରିବୁ କି ଜଣାପଡ଼ୁନି। ତେଣୁ ଆମେ ପରଦା ଧରିକି ଅଧା ଛାଇ ଅଧା ଖରାରେ ବସିଛୁ ଏଇଠି।
ଅଧା ଖରା।
ମା ସେଠି ଥିଲା, ଆମ ଛାତ ଉପରେ ଟେଣ୍ଟ ବନା ହୁଏ, ହଁ କି ନାହିଁ? ଆମର ଟେଣ୍ଟ ବନେଇ ଦିଏ ଆଈ, ଜାଣିଛୁ?
ଏଠି ଆମେ ଟେଣ୍ଟ ବନାଇ।
ଏଠି ଆମେ ନିଜେ ବନେଇକି ବସିଛେ ଧରିକିନା।
ଅଧା ଛାଇ ଅଧା ଖରା।
ଅଧା ଛାଇ ଅଧା ଖରା। ତ ମୁଁ ଆସିଗଲି ତୋ ପାଖକୁ, କ'ଣ ବନଉ ଦେଖିବା ପାଇଁ। ତୁ କେଡ଼େ ବଡ଼ କଡ଼େଇ ବସେଇଛୁ, ଆଉ କରୁଛୁ କ'ଣ? ଏଠି ଚିକେନ ଥୁଆ ହେଇଛି, ଚିକେନ ତ ଥୁଆ ହେଇଛି, ପୁଣି ଏଡ଼େ ବଡ଼ କଡ଼େଇ କ'ଣ ପାଇଁ?
ଏଟା ଗୋଟେ ସିକ୍ରେଟ ଅଛି ନା ଆଉ।
ନାଇଁ, ମତେ କ'ଣ ଅଲଗା ଅଲଗା ବାସୁଛି।
କେମିତି ଏମିତି?
ଚିକେନ ଏଠି ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଆଳୁ ଏଇଠି କ'ଣ କରିଛି, ସେଠି ପୁଣି କ'ଣ ବସିଛି। ଓ ହେଇ, ତୁ ମାନେ ଲାଗୁଛି ବିରିୟାନୀ ବନେଇବୁ, ଇଣ୍ଡିଆ କାର୍ଡ ଧରିକି ବସିଛୁ।
ତୁ କଣ ଏତେ ଜଲ୍ଦି ପବ୍ଲିଶ କରିଦଉଛୁ?
ଆଉ କ'ଣ, ମୁଁ ନିଜେ ଜାଣିନଥିଲି ଯେ ତୁ ବନଉଛୁ କ'ଣ। ତାହେଲେ ଆଜି ବିରିୟାନୀ ବନଉଛୁ, ହେଇଥିବ ଏଡ଼େ ବଡ଼ କଡ଼େଇରେ ବସିଛି। ମାନେ ଏଇ କଡ଼େଇରେ ହିଁ ବିରିୟାନୀ ବନେଇବୁ?
କଡ଼େଇରେ ବିରିୟାନୀ।
ଆଚ୍ଛା, ଆମର ବନିବ କଡ଼େଇ ବିରିୟାନୀ।
ଆଉ ସବୁବେଳେ କଢ଼େଇରେ ହିଁ ବନାଏ।
ଆଚ୍ଛା, ଆଳୁ ଛଣା ସରିଯାଇଛି। ଏଇଠି ଆଇଲା।
ବିରିୟାନୀ।
ଶୋଇକି ଶୋଇଥିଲା, ଏଇନା ମାନେ ଉଠିଲା, ପୁଣି ଥରେ ଶୋଇ ପଡ଼ିଥିଲା। ଏଇନା ବିରିୟାନୀ ବିରିୟାନୀ ହେଲି ଯେତେବେଳେ ବିରିୟାନୀ ନାଁ ଶୁଣିକି ପଳେଇ ଯାଇଛି ଦୌଡ଼ିକି ଉଠିକି।
ଶୋଇପଡ଼ିଲି ଆଉ।
ଦିଦି ଦେଖ, ଦେଶୀ ଟମାଟୋ। ମାନେ କାହିଁ ଆମର ସେପଟେ କୋଉଠି ମିଳୁଛି, ତାଙ୍କର ଏଇଠି ବୋଲି ଦେଶୀ ଟମାଟୋ, ମାନେ ଯୋଉ ପୁରା ମାନେ ବଢ଼ିଆ ଦେଶୀ ଟମାଟୋ। ମୁଁ ଗଲେ ମୋତେ ଦବୁ ଏମିତିଆ ଟମାଟୋ କିଣିକି।
ଖୋଜିକରି ଆଣିବି ତୋ ପାଇଁ ଆଉ।
ହଁ, ଟମାଟୋଟା କେତେ ମସ୍ତ ହେଇଛି। ଆଉ ପୋଡ଼ିକି ଖାଇଲେ ବଢ଼ିଆ ଲାଗିବ। ଆଉ ମୋର ତ ଟମାଟୋ ଫେଭରାଇଟ୍। ଆଳୁଟା ଦେଖିପାରୁଥିବେ, ଏଇ ଆଳୁ ଆମର ସେପଟେ ସେମିତିରେ ମିଳେନି। ଆଉ ମିଳେ ବି ଯଦି ଆଦିବାସୀ ମେଳାରେ ଆଣନ୍ତିନି ବିକିବା ପାଇଁ, ଆଠୁ ବି ଛୋଟ ଛୋଟ। ଏଇଟା ହେଉଛି ଦେଶୀ ଆଳୁ। ମାନେ ଆଳୁଟା ମାନେ ନାଲି ନାଲି ଦେଖାଯାଏ, ଉପର ଅଂଶଟା ନାଲି ଦେଖାଯିବ, ଛୋଟ ଛୋଟ, ମାନେ ଉପରଟା ହିଁ ନାଲି ନାଲି ଦେଖାଯାଏ। ଆଉ କାଟିଲେ ହିଁ ଭିତରଟା ହାଲକା ନାଲି ନାଲି ଆସିବ।
ହଳଦିଆ ହଳଦିଆ।
ହଳଦିଆ ହଳଦିଆ, ହଁ, ହାଲକା ମାନେ ହଳଦିଆ ଟାଇପ୍ର।
ଏଟା ଦେଶୀ ଆଳୁ ବା।
ଦେଶୀ ଆଳୁ।
ପର୍ପଲ କଲର।
କିନ୍ତୁ ମାନେ ବହୁତ ଟେଷ୍ଟି, ଖାଇବାକୁ ବହୁତ ଟେଷ୍ଟି। ଇଏ ଆଳୁ ଦେଶୀ ଆଳୁ, ଇଏ ଦେଶୀ ଟମାଟୋ ବନେଇ ଖାଇବେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ଆମର ସେପଟେ ତ ମିଳେନି। ମୁଁ ଆସିଛି ମାନେ ଆଳୁ ଟମାଟୋ ଯାହା ସବୁ ଦେଶୀ ଜିନିଷ ମିଳେ, ମୁଁ ସବୁ ନେଇକି ଯିବି।
ସବୁ ନେଇକି ଯିବି, ତୁ ସବୁ ମତେ କିଣିକି ଦବୁ।
ଖୁସି ମା ଗୋଟେ ଓ।
ଆଉ କଣ, ସେ ତ ମିଳୁନି, ସବୁ ମୁଁ ନେଇକି ଯିବି, ଖାଇବି। ଆଉ କିଛି ଦିନ ହେଲା ତ କଣ ଖିଆ ହବ।
ସବୁ କିଣିଦେବି, ବାକି ତୁ ବରାରେ ବୋହିକି ନେବୁ।
ବରାରେ କାଇଁ ବୋହିକି ନେବି ମୋ
ଆଉ ଦେଶୀ ମାନେ ଦେଶୀ ଷ୍ଟାଇଲରେ।
ହଁ, ମୁଣ୍ଡରେ ବୋହି ବୋହିକିନା ନେଇକି ଯିବି ଆଉ।
ଦେଶୀ ମାନେ ଲୋକମାନେ ସବୁ ଦେଶୀ ମୁଣ୍ଡରେ ବୋହିଥିବେ।
ହଁ, ସେମିତି ବୋହି ବୋହିକିନା ନେଇକି ଯିବି ଆଉ ମୁଣ୍ଡରେ ଆଉ।
ମୁଁ ତୋତେ ବରାରେ ବୋହି ବୋହିକି ନେଇକି ତତେ ବସ୍ ଷ୍ଟାଣ୍ଡରେ ଛାଡ଼ିବି, ତାପରେ ତୁ ବି ସେଇଠୁ ବୋହି ବୋହିକି ଭୁବନେଶ୍ୱର ଯିବୁ।
ଏଠି ଆମର ପିଆଜ ଭଜା ଚାଲିଛି।
ପିଆଜ ଭଜା।
ଏଇ ଯୋଉ ଇଏ ପାଇଁ ଭାଜିକି କଢ଼ା ହବ ତ। ଏଠି ଆମର ପିଆଜ ଭଜା ଚାଲିଛି। ଏଠି ଆଉ ଗୋଟେ ଚିକେନ ସ୍ପେଶାଲିଟି ହେଉଛି, ଦେଖିପାରୁଥିବେ, ସ୍କିନ୍ ଆଙ୍କର କାଢ଼ନ୍ତିନି ଏଠି, ସ୍କିନ୍ ସହିତ ବିକ୍ରି ହୁଏ। ମୋତେ ସେଥିପାଇଁ ଦିଦି ଘର ଚିକେନ୍ ବହୁତ ଭଲ ଲାଗେ। ମାନେ ସ୍କିନ୍ଟା ରହିଲେ ନା ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସେପଟେ ତ ଏରିଆରେ ସବୁ କାଢ଼ି ଦିଅନ୍ତି, ହେଲେ ଏଠି କଢ଼ା ହୁଏନି। ଏଠି ଖାଲି ପରଟା କଢ଼ା ହୁଏ, ବାକି ସ୍କିନ୍ ଫିନ୍ ସବୁ ରୁହେ ସାଥିରେ। ତ ଏଠି ବିରିୟାନୀ ଚାଉଳ ପଡ଼ିଯାଇଛି। ଏଥିରେ ଫୁଟିବ ଟି, ପୁରା ଫୁଲ୍ ହେଇଗଲାଣି।
ଫୁଲ ତ ହେଇଗଲାଣି, ଦେଖିବା ନହେଲେ କାଟିଦେବି ଟିକେ, ଏଇଥିରେ ବସେଇଦେବି।
ହଁ, ଏଠି ଚାଉଳ ପଡ଼ିଯାଇଛି ବିରିୟାନୀ ପାଇଁ। ପିଆଜ ଆମର ଏଇଠି ପୁରା ଫ୍ରାଏ ହେଇଗଲାଣି। ଏଟାକୁ କାଢ଼ିଦେବା। ଫାଇନାଲି ଭାତ ପାଇଁ ବସିଥିଲା ଯୋଉଟା ଟ୍ରାନ୍ସଫର୍ କରାହେଲା, ସେଥିରେ ଆଉ ଜାଗା ହେଲାନି, ବଡ଼ ବଡ଼ରେ ବସା ହେଲା।
ବିରିୟାନୀ ଖାଇବୁ, ମନ ଶାନ୍ତିରେ ନ ଖାଇଲେ କଣ ମନ ଭଲ ଲାଗିବ?
ନା, ପୁରା କିଲେ ଚାଉଳର ବିରିୟାନୀ ବସିଛି ଆଜି, ମାନେ ପୁରା ଭରିକି, ପେଟ ଭରିକି ପୁରା ଖିଆ ହବ।
ଆମର ଖରାବେଳେ ପପକର୍ନ ଖିଆ ଚାଲିଛି। ବିରିୟାନୀ ସାରିଲାଣି, ଟୁଇଁ ବି ଖାଉଛି, ମୁଁ ବି ଖାଇଦିଏ। ଆଚ୍ଛା।
ଆରେ ପପକର୍ନ, ପପକର୍ନ।
ସତରେ ପପକର୍ନ?
ହୁଁ, ଖରାବେଳେ ପପକର୍ନ ଖିଆ। ଦିଦି, ତୋ ବିରିୟାନୀ କେତେ ପର୍ଯ୍ୟନ୍ତ ଗଲା କି ରେ?
କୋଉ ପର୍ଯ୍ୟନ୍ତ ଗଲା, ଆଜି କଣ ହେଲା ଦେଖ।
କଣ ହେଇଛି?
ଗ୍ୟାସ୍ ସରିଗଲା, ଅଧା ବିରିୟାନୀ ଅଟକିଲା।
ଇଏ ଭାଇ, ଏସବୁ କଣ ହେଇଗଲା? ଆମେ ବିରିୟାନୀ କେତେବେଳେ ଖାଇବ ଦିଦି?
ଏଇନା କଣ କରିବା ଆଉ ସେଇ ଚିନ୍ତାରେ। ଚାଲ, ଆଉ କଣ କରିବା, ଗ୍ୟାସ୍ ସରିଗଲା।
ବିରିୟାନୀ ସେଠୁ ପଚାରୁଛନ୍ତି କଣ ହେଇଛି। ଗ୍ୟାସ୍ ସରିଗଲା, ଆମେ ଏବେ କେମିତି କଣ କରିବୁ?
ଏଇନା ବନ୍ଦ ହେଇଗଲା। ବାହାରକୁ ଆସ, କାଠି ଫାଟି ଜାଳିବା।
ଦେଖ, ସାଙ୍ଗେ ସାଙ୍ଗେ ଗୋଟେ ଦେଇଦେଲା। ଟାଣ୍ଟଣା ଲିପୁ।
ଆଜି ଦେଶୀ ଷ୍ଟାଇଲ ହବ ଜଣା ପଡୁଛି ଆଉ।
ହଁ, ଯାହା କହିଲୁ।
ଅଧା ମାନେ ଇଏ ଆଉ ମଡର୍ନ, ଅଧା ଦେଶୀ।
ମିକ୍ସ।
ମେନଟା ତ ଇଏ ହବ।
ଦମଟା ପୁରା କାଠରେ ଦିଆଯିବ।
ଦମଟା କାଠ ଦିଆ।
କଣ ହେଲା କଣ?
ଗ୍ୟାସ୍ ସରିଗଲା। ଅଧା ବିରିୟାନୀ ଆଳୁ ପଡିଛି, ଗ୍ୟାସ୍ ସରିଗଲା।
ଆଉ ଇଏ ନାଇଁ, ଆଉ ଗ୍ୟାସ୍ ନାହିଁ, ସିଲିଣ୍ଡର।
ଦିଦି ପୁରା କଲିକତା ଷ୍ଟାଇଲ ବିରିୟାନୀ ବନଉଛି, ଆଳୁ ଫାଳୁ ପକେଇକିନା ପୁରା ଦୁର୍ଦାନ୍ତ କରିସାରିଲାଣି।
ଆଜି ଆମେ
କଣ ଭାବୁଛ?
ବିରିୟାନୀ ଖାଇପାରିବା ନାହିଁ।
ଟୁଇଁକି।
କଷୁ କଷୁ ଗ୍ୟାସ୍ ଶେଷ ହେଇଗଲା।
ମମିକୁ ଗୋଟେ ବଢିଆ ଆଇଡିଆ ଦଉଛି, ହାଣ୍ଡିଟା ନିଅ, ବାହାରେ ଖରା ରଖିଦିଅ।
ଖରା ରଖିଦେଲେ ହେଇଯିବ ନା ଯେତିକି।
2 ଘଣ୍ଟାରେ ବିରିୟାନୀ।
2 ଘଣ୍ଟାରେ ବିରିୟାନୀ।
କଣ କହିବାକୁ ଚାହୁଁଛ କି ଟୁଇଙ୍କି, 2 ଘଣ୍ଟାରେ ବିରିୟାନୀ କେମିତି ହବ?
ସିଏ ଲକ୍ କରିଦେଲା ଜୁବାନ। ଦେଖାଯାଉ ଆଜି ବିରିୟାନୀରେ।
ଜିଗର ଟୁକୁଡ଼ା।
ଦିଦି, ଅଛି ନା ନାଇଁ ଗ୍ୟାସ୍ ଆଉ ଅଛି ନା ଚୁଲି ବନେଇବା? ଦିଟା ଇଟା ଦେଇକି କାଠ ଜାଳିଦବା।
ହଁ, ସବୁ ତ ଅଛି। ଦିଦି ସେଠି କଣ କରୁଛି? ହଁ।
ଏମର୍ଜେନ୍ସି ସିଲିଣ୍ଡର ଅଛି।
ହଁ, ତାହେଲେ ତ ହେଲା ଆଉ କଣ। ଏମାନେ ଅଲରେଡି ଚିକେନ ଦେଖୁ ଦେଖୁ ଦି ଜଣ ବସି ପଡିଛନ୍ତି, ଦେଖୁ ହେଇ।
ଆଉ ଆମେ ଟିକେ ଚିକେନ କଷା ଖାଉଛୁ, ଷ୍ଟାର୍ଟର ଚାଲିଛି।
ସେ ମଣିଷଟା କାମ କରି କରି ସେ ଠିଆ ହେଇଛି, ଏମାନେ ବସି ପଡିଛନ୍ତି।
ଆମେ ଟିକେ ଷ୍ଟାର୍ଟର।
ମୁଁ ସମସ୍ତଙ୍କୁ ଡାକି ଡାକି ଆଣିଛି।
ଆଜା ଲିପୁ, ଟିକେ ଚିକେନ କଷା ହବ ନା।
ଧୂଆଁଧାର ଚିକେନ।
ଏଇନା ଟିକେ ଚାଲିଛି ଆଉ ଷ୍ଟାର୍ଟର ଖିଆ, ବିରିୟାନୀ ହେଇନି ତ ହେଇଥିପାଇଁ ଆଉ।
ଧୂଆଁଧାର ଚିକେନ।
ବାବା ଆସିଲେ।
ଲିପୁ ଆସିକି ବସିଲା। ଲିପୁ ଆସିକି ବସିନି ଏପର୍ଯ୍ୟନ୍ତ। ମୁଁ ବସି ପାଇଲି। ଟୁଇଁ ଟୁଇଁ ଟୁଇଁ, ନା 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 ନା, କିଏ ଚୋରି କରୁଛି? କିଏ ଚୋରି କରୁଛି?
ହଉନି, ମୁଁ ଏଇଟା ଆଗେ ଖାଇବି।
କିଏ ଚୋରି କରୁଛି? କିଏ ଚୋରି କରୁଛି?
ଚମଡ଼ି ଅଛି।
ଚମଡ଼ିଟା ଖାଉଛି।
ଲିପୁର ଦେଖ, ଲିପୁର ତେର୍ଛା ନଜର ପୁରା ସିଧା ଏଇଠି।
ମୁଁ ପାଇଲି ଚମଡ଼ିଟା ଟିକେ ମତେ।
ସେଇଆ କେମିତି ଲାଗିଲା ଲିପୁ? କେମିତି ଲାଗିଲା ମାମା ହାତ ରନ୍ଧା? ବହୁତ ଦିନ ପରେ ଖାଇଲା ପରେ କେମିତି ଲାଗୁଛି?
Chicken skin, chicken skin.
ଦିନ ଦ୍ୱିପହରେ ଖାଉଛନ୍ତି ଚିକେନ କଷା।
ମାଉସୀ, ଟୋପି ମାଉସୀ, ତୁମେ ବଞ୍ଚିବନି ମା।
ଆମର ଏଠି କଡ଼େଇ ବିରିୟାନୀ ପୁରା ରେଡି। ମାନେ ଅଲଗା ଏଡ଼େ ବଡ଼ କଡ଼େଇରେ ବି ଜାଗା ହେଲାନି। ଆଉ ନା ଏତିକି ଖାଇବୁ ଖାଲିଟାରେ ଏଇଟା ପୁରା ମାନେ କଭର ହେଇଯାଇଛି। ଏଇଟା କଭର କରାହେଇନି। ମାନେ ଦୁଇଟା କଡ଼େଇରେ ଆମର ବିରିୟାନୀ ହେଉଛି। ଫାଇନାଲି ବିରିୟାନୀ ଆମର ରେଡି। ଏଠି ରାଇତା ବି ରେଡି, ଏଠି ଚିକେନ ଝୋଳ ବି ରେଡି, ସବୁ ରେଡି। ଏବେ ଦେଖିବା ବିରିୟାନୀଟା କେମିତି ହେଇଛି, ସାହି ବିରିୟାନୀ। ଆହା, ବଢ଼ିଆ ବାସୁଛି। ବାহ, ବଢ଼ିଆ ହେଇଛି।
ଦିଟା ନନଭେଜ?
ଇଏ ଦିଟା ନନଭେଜ ନୁହେଁ, ସେଇଟା ହଉଛି ଶୁଖୁଆ ବିରିୟାନୀ। ସେଇଟା ତୁ ଖାଇବୁ, ତୋ ପାଇଁ ସ୍ପେଶିଆଲ, ତୋ ପାଇଁ ସ୍ପେଶିଆଲ ଶୁଖୁଆ ବିରିୟାନୀ।
ଏଥିରେ ସବୁ ଗୁଆ ଘିଅ, କ୍ଷୀର, ସବୁ ପ୍ରକାର ଆଇଟମ ପଡିକିରି ସାହି ବିରିୟାନୀ ହେଇଛି।
ପୁରା ଗପରେ ମାତି ହେଇଛନ୍ତି ନା। ହଇ।
ତାଳି ବି ମାରୁଛନ୍ତି।
ଦି ଜଣ ନିଜେ ନିଜେ ଗୀତ ଗାଇ କଣ ତାଳି ମାରି ପକଉଛ?
ତମ ଦର୍ଶକ ମାନେ କାହାନ୍ତି? ସବୁବେଳେ ଗୋଟେ ଗୋଟେ ବସିଛନ୍ତି ଖାଇବା ପାଇଁ। ସବୁ ଦେଖ କେମିତି ଭୁକଡ଼ ପାଟି ବସିଛନ୍ତି, ହେଲେ ମୁଁ ତାଙ୍କୁ ଖାଇବାକୁ ଦଉନି। କେମିତି ଜଗିଛନ୍ତି।
ସବୁ କଲା।
ବସିଥାଉ, ସେମିତି ବସିଥାଉ। ବଦମାସି ହେଲେ
ବିରିୟାନୀ, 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 ବିରିୟାନୀ।
ବଦମାସି ହେଲେ ମିଳିବନି। ଦଉଛି। ତାକୁ ଟିକେ
ଲିପୁ ଅଲରେଡି ଖାଇବା ଷ୍ଟାର୍ଟ କରିଦେଲା। ଆଉ ତାର ୱେ ନାହିଁ। ସିଏ ବାଢୁ ବାଢୁ ତାର ସରି ଯୋଉ
ବିରିୟାନୀ, ବିରିୟାନୀ।
ଭାଇ, କେତେ କରିଥିଲା ତମ ସେଇଟା କଣ?
ହେଲା ହେଲା, ସେତିକି।
ଖାଇବି ପିସ୍ ପଡିଛି ନା?
ପିସ୍ ପଡିଛି, ସବୁ ପଡିଛି। ତୁ ସିଆଡେ ଆଗେ ଦଉନୁ।
ଦେଉଛି ସମସ୍ତଙ୍କୁ, ସମସ୍ତଙ୍କୁ ଦିଆହଉଛି।
ଯାହାକୁ ଯାହାକୁ ବିରିୟାନୀ ଖାଇବାର ଅଛି, ଜଲ୍ଦି ପଳେଇ ଆସନ୍ତୁ ଆମ ସହିତ ବିରିୟାନୀ ଖାଇବାକୁ। ଏଠି ଆମେ ବସିଗଲୁ ବିରିୟାନୀ ଖାଇବା। ଗରମ ଗରମ ପୁରା ବିରିୟାନୀ, ଥଣ୍ଡା ଥଣ୍ଡାକୁ ଗରମ ଗରମ ବିରିୟାନୀ।
ଓଦା ଓଦା, ୟାଙ୍କର ବା ଓଦା ଓଦା ଖାଇବେ।
ଓଦା ଓଦା ବିରିୟାନୀ ଦେଖା ଯାଉନାହାନ୍ତି। ଆଦି ତୋର ନାହିଁ ପ୍ଲେଟ୍?
ଆଳୁ କେତେ?
ଆଳୁଆ ଦବ।
ଶୁଣି କହିଲି କି?
ବେଶୀ ଭୋକ ଲାଗିବନି।
ଚାମଚ ଧରି ଖାଇଲାଣି।
ବିରିୟାନୀ ବା।
ବିରିୟାନୀ ଖାଇଲେ ମଧ୍ୟ ହାତରେ ନା ଚାମଚରେ କିଏ ଖାଏ? ନେଇଯିବି। ତୋର କାଇଁ ଦିଦି?
ହେବା ହେବା, ନଉଛି ନଉଛି।
ସମସ୍ତେ ବସିକି ଖାଇବେ ଏକା ସାଙ୍ଗରେ। ତୋର ପିସ୍ କାଇଁ?
ଅଛି ଅଛି, ପିସ୍ ନାହିଁ। ଏଗୁଡ଼ା କଣ?
ହଁ, ସେଟା ଆଳୁ ଗୁଡାକ।
ଏଟା କଣ?
ସେଟା ଆଳୁଟା।
ଏବା ଅଛି ଲୋ ପିସ୍।
କୋଉଠି ଅଛି?
ସବୁ ଆଳୁ ଦେଖାଯାଉଛି।
ଏଟା ଏଟା ଏଟା। ଆରେ ନାଇଁ ତ ଦେନି।
ଅଛି, ମୋ ପାଖରେ ପିସ୍ ଅଛି।
ସମସ୍ତଙ୍କ ପାଖରେ ଅଛି। ଚାଲ ଖାଅ। ସେ କଢ଼େଇରେ ନାଇଁ। ମଝିକୁ ନେଇ ଆସ, ଚାମଚରେ ମାର। ନା ଗିନା ଆଉ ଆଣି ଦିଟା ଗିନା ନିଏ, ଏପଟୁ ଗୋଟେ ଦିଟା ସେପଟୁ ଗୋଟେ।
ଗିନା ଦିଟା
ତୁମେ ଝୋଳ ନବ?
ଝୋଳ ନେବେ କାଇଁ? ନେବେ ନେବେ।
ହଁ ତ ରହ। ଆଉ ଚାମଚ ନବୁନି?
ନା, ହାତରେ ଖାଇବା।
ଚାମଚ ଚାମଚ ଆଣେ ଆଉ।
ଏଇ ଯୋଉ ଇଏ ପାଇଁ।
ଆଉ ନାଇଁ।
ଚାମଚରେ କେହି ଖାଇବେନି, ରଖାଯାଇଛି ଷ୍ଟାଇଲ ନା।
ଧୀରେ ଧୀରେ। ଏଠୁ ନିଅ। ସବୁ ଖାଇବ?
ନା, ଆମ ସବୁ ଏତେ ଗୁଡ଼ା ହବ କରିବା କଣ କରିବି?
ଆଉ ଗୋଟେ ଜାଗା ଆଣିବ, ଆଉ ଗୋଟେ ଟୁଇଙ୍କିଲ ଖୋଲିଦେବ।
ମୁଁ ଏଇନା ଯାଏ ଉଠିବିନି ଆଉ।
ପାଣି ଗିଲାସ ବି ନେଇ ଆସିତା ନହେଲେ। ନା, ସେଇ ଢାଳଟାରେ ଅଛି। ହଉ, ହଉ।
ଯଦି ବେକାର କାଇଁ କରିବା?
କଣ କହିଲ, କଣ କହିଲ?
ବହୁତ ଟେଷ୍ଟି ହେଇଛି ବିରିୟାନୀ।
ପାଣିଟା କଣ କହିଲ?
ହଁ, ସେ ଢାଳରେ ବାହାର କରିଛି ନା।
ଆଉ ଅଟକିବ କିଏ? ସାମ୍ନାରେ ଏତେ ଟେଷ୍ଟି ଖାଇବା ରଖି କହିବ ଚୁପକିନା ବସ୍ତା କୋଉଠି ହବ?
ଲାଷ୍ଟ ୱେଟ୍ କରିଛି ମୁଁ।
ଆସ।
ଗ୍ଲାସ୍ ଉଠେଇ ଗ୍ଲାସ୍ ନେଇ ଯାଇଥାଏ।
ଅଛି
ଅଛି, ଅଛି, ମୋର ବି ଅଛି। ଖା। ଆଉ ନବ I କଢ଼େଇରେ ବି ଅଛି, ଏମିତି ନାହିଁ ବୋଲି ନାହିଁ।
ହେଲା।
ଟୁପିଆ ଆଳୁ।
ମତେ ଆଳୁ, ମତେ ଆଳୁ, ମତେ ଆଳୁ ଦେଇନି, ନେଇଯାଉଛି ହୁଁ କହିକି ନା ଆଉ।
ଅଛି ଆଳୁ, ସେଇ ଗଦା ଅଛି, ଆହୁରି ଅଛି ଆଳୁ ନବ ହେଲେ।
ଆଳୁ ନେବୁନି?
ଦେବି କି ଆଉ?
ଏବେ ଥାଉ, ହେଇଯିବ।
ତୁମର ଆଳୁ ଫାଳୁ ନହେଲେ ଦରକାର କହିବ।
ତ ଫାଇନାଲି ଆମେ ପେଟେ ବିରିୟାନୀ ଖାଇକି ଆସିଯାଇଛୁ। ଟ୍ୱିଙ୍କଲ, ତା ତ ପେଟ ପୁରି ନଥିବ। ଏଇ ଏତିକିଟା, ଅଳ୍ପ ଦିଟା ଖାଏ ଏତିକି।
ସବୁଠୁ ହାଇଏଷ୍ଟ ମୁଇଁ ଖାଇଛି ତିନି ଥର ନେଇକି।
ଏତିକି ଏତିକି। ହଁ, ସେ ଏତିକି ଏତିକି ତିନି ଥର ନେଇଛି। ସେଇଥିରେ ସେ କହୁ ସବୁଠୁ ହାଇଏଷ୍ଟ ଖାଇଛି ଆଉ ସବୁଠୁ ଅଧିକ ଖାଇଛି। ମାନେ ଦିଦି ଏତେ ସାରା ଖୁଏଇଦେଲା ଯେ ଆଉ ପେଟଟା ପୁରା ଫାଟିଗଲା ଭଳିଆ ଲାଗୁଛି, ତଣ୍ଟି ଯାଇ ଖାଇ ଦେଇଛୁ ତ।
ଆ କଲ, ଆ ଆ କଲ, ଆ ଦେଖା ଡାଉନି ଟଣ୍ଟିରେ ସବୁ ମିଛ କଥା।
ତ ବର୍ତ୍ତମାନ ଶୋଇବାକୁ ପଳେଇ ଆସିଛୁ। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହବ।
ସେଠି ଅଛନ୍ତି।
ତ ଆଜି ପାଇଁ ଏତିକି।
ଜଣେ ଅଛନ୍ତି ସେଠି।
Bye bye.